ଜୟ ଜଗନ୍ନାଥ। କୋଷ୍ଠୀ ଗଣନା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଜାଣିନେବା। ଅନୁଜା ପ୍ରଧାନ ବୋଲି ସିଏ କରିଛନ୍ତି ମେସେଜ ଆମକୁ, ସୁଦୂର ଜଳେଶ୍ୱର ବାଲେଶ୍ୱର ସିଏ କରିଛନ୍ତି ଆଜ୍ଞା। ଏବଂ ତାଙ୍କର ପ୍ରଶ୍ନ ରହିଛି, ସାର୍, ଅଶ୍ୱତ୍ଥ ବୃକ୍ଷ ମୋର ଘର ଆଗରେ ରହିଛି ଏବଂ ଏହା ଭଲ କି ଖରାପ କହିବେ। ତା ସହିତ ସଦା ସର୍ବଦା ମୋ ଘରେ ଓ ମୋର ଶରୀର ଅସୁସ୍ଥ ରହୁଛି, ଏହାର କାରଣ କ'ଣ ମଧ୍ୟ ଜଣେଇବେ। ଆପଣ ଗୋଷ୍ଠୀ କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଧନୁ ଲଗ୍ନର ଆପଣ ଜାତକ। ତ ଧନୁ ଲଗ୍ନର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଭାବରେ କ୍ଷୀଣ କୋପି ହେଇଥାନ୍ତି ଏବଂ ଉଚ୍ଚ ଜ୍ଞାନୀ, ସମସ୍ତଙ୍କୁ ଉପଦେଶ ଦେବା ବା ଆଡ଼ଭାଇସ୍ ଦେବା ପାଇଁ ପସନ୍ଦ କରନ୍ତି। ଅନ୍ୟତ୍ର ପର ଅଣ୍ଡରରେ ଚାକିରି କରିବା ବା କାହା ଅଣ୍ଡରରେ ରହିବା, କାହା ତଳସ୍ଥ କର୍ମଚାରୀ ହେବା ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେ ସବୁବେଳେ ଚାହାନ୍ତି ମୁଁ ନିଜକୁ ନିଜେ ଲିଡ୍ କରିବି ଅନ୍ୟମାନଙ୍କ ମଧ୍ୟରେ, ଏ ଇଚ୍ଛା ଶକ୍ତି ରହିଥାଏ। ତା ସହିତ ଗୋଟିଏ ସମସ୍ୟା ମଧ୍ୟ ବି ଧନୁରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ଠାରେ ରହିଥାଏ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପଜେ ଆଜ୍ଞା। ଭଲ ଖରାପ ବା ସବୁ ଜିନିଷରେ ଦ୍ୱନ୍ଦ୍ୱ ସୃଷ୍ଟି, ଖାଇବାଠୁ ପିନ୍ଧିବା ଲଗେଇବା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରେ। ମୁଁ ତ କହିବି ଅନୁଜା ମ୍ୟାଡ଼ାମ୍, ଆପଣଙ୍କ ଜାତକରେ ମଧ୍ୟ ବି ସେୟା ହେଉଥିବ, ଆପଣଙ୍କ ଜୀବନରେ ମଧ୍ୟ ସେୟା ହେଉଥିବ ଆଜ୍ଞା। ଏବଂ ଏତ ସହିତ ଆପଣ ପଚାରିଥିବା ପ୍ରଶ୍ନ ଉପରକୁ ଆସିବା। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ତ ମୁଁ କହିଲି, ଏବେ ଆପଣଙ୍କର ଅନୁଜା ମ୍ୟାଡ଼ାମ୍ ପ୍ରଶ୍ନ ଉପରକୁ ଆସିବା। ଅଶ୍ୱତ୍ଥ ବୃକ୍ଷ ଆପଣ ଘର ଆଗରେ ଅଛି। ମ୍ୟାଡ଼ାମ୍, ଏଇଠି କହି ରଖିବି ଯେ ଅଶ୍ୱତ୍ଥ ବୃକ୍ଷ ଗୃହ ଆଗରେ ରହିବା ଏକ ଅଶୁଭ ସଂକେତ ଅଟେ। ଯଥାଶୀଘ୍ର ତାକୁ କାଟିବାର ବନ୍ଦୋବସ୍ତ କରିବେ। ଯେ ମୁଁ କହିଦେଲେ ଆପଣ କାଟିବେ ତା ନୁହେଁ ଆଜ୍ଞା। ଭଲ ଦିନ ଏବଂ ତିଥି ନକ୍ଷତ୍ର ଆପଣଙ୍କ ରାଶିକି ସୁଝାଉଥିବା ଦିନ, ସେମିତି ଗୋଟେ ଦିନ ବାହାର କରି ଆପଣ କୌଣସି ପୂଜା ଅର୍ଚ୍ଚନା ସହିତ, ଗୋଟେ ଭଲ ବ୍ରାହ୍ମଣର ପରାମର୍ଶ ଅନୁସାରେ ପୂଜା ଅର୍ଚ୍ଚନା ସହିତ ତାକୁ କାଟିଦେବେ, କରି ପୂଜା ଅର୍ଚ୍ଚନା କରି ତାପରେ କାଟିବେ ଆଜ୍ଞା। ଏତତ୍ ସହିତ ଆପଣ ଯେଉଁ କହିଲେ ଶରୀର ଅସୁସ୍ଥ ଆପଣଙ୍କର, ଆପଣ ପରିବାର ରହୁଛି, ଜାତକରେ ସେମିତି ଆପଣ ଦେଖୁନି କିଛି ଶରୀର ଅସୁସ୍ଥ ହେବା, କିନ୍ତୁ ଯେ ଆପଣ ଏଇଠି ଦର୍ଶକ ବନ୍ଧୁ ଗୋଟେ ପ୍ରଶ୍ନ ମନ ଭିତରେ ଆସେ, ସମସ୍ତଙ୍କର ମନ ଭିତରେ, ମୋ ମନ ଭିତରେ ବି ଆସୁଛି ଆଜ୍ଞା। ପ୍ରାୟ ବ୍ୟକ୍ତି ବିଶେଷ ମୋତେ କୁହନ୍ତି ଆଜ୍ଞା ଯେ ମୋର ସମୟ ଖରାପ ଅଛି, ଯେ ମୋ ପୁଅର ବି ସମୟ ଖରାପ ଅଛି ଆଜ୍ଞା, ମୋ ଝିଅର ସମୟ ଖରାପ ଅଛି, ମୋ ସ୍ତ୍ରୀର ସମୟ ଖରାପ ଅଛି, ଆମେ ସମସ୍ତେ କାଳେ ଶାରୀରିକ ଅସୁସ୍ଥତା ଅନୁଭବ କରୁ। ତ ଏଇଠି ଦର୍ଶକ ଜାଣିବା ଦରକାର ଯେ ଯଦି ଜଣେ ଘରେ ଅବସ୍ଥାନ କରୁଛନ୍ତି ଚାରୋଟି ଲୋକ, ଏ ଚାରୋଟି ଲୋକ ଯାକ ବିଶେଷ କରି ଶରୀର ଅସୁସ୍ଥତା ଅନୁଭବ କରୁଛନ୍ତି, ଆପଣ ଏଇଠି ମାନସିକ ସ୍ତରରେ ଆଣିବେ, ଆପଣ ବାସ୍ତୁ ବା ଆପଣ ଆଖପାଖରେ ଥିବା କିଛି ଦ୍ରବ୍ୟ ଏମିତି ଆପଣଙ୍କୁ ଅସୁବିଧା ସୃଷ୍ଟି କରୁଛି ଯାହାକି ଆପଣ ସମସ୍ତଙ୍କୁ ଶାରୀରିକ ଅସୁବିଧାର ସମ୍ମୁଖୀନ କରାଉଛି। ବାସ୍ତୁରେ ସେ ଟଏଲେଟ୍ର ପ୍ରୋବ୍ଲେମ୍ ହେଇଥାଇପାରୁ, ଯେମିତିକି ଆମକୁ ଅନୁଜା ମ୍ୟାଡ଼ାମ୍ ଏଇନେ ପ୍ରଶ୍ନ କରୁଥିଲେ ଅଶ୍ୱତ୍ଥ ବୃକ୍ଷକୁ ନେଇକି ଘର ଆଗରେ ଅଛି ବୋଲି। ଆମେ ବର୍ତ୍ତମାନ ଦେଖୁଛେ ଅଶ୍ୱତ୍ଥ ବୃକ୍ଷ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ କହିବି ଗୃହ ଆଗରେ ରହିଲେ ଏକ ଦୁଷ୍ଟ ଶକ୍ତି ଉପଜେ ଆଜ୍ଞା। ଘରକୁ ସ୍ପିରିଚୁଆଲ ଶକ୍ତି ବା ଯେଉଁ ସ୍ପିରିଟ୍ର ଭୟ ଆସେ ଏବଂ ରୋଗାଗ୍ରସ୍ତ କରାଏ ଅଶ୍ୱତ୍ଥ ବୃକ୍ଷ। ଏବଂ ତା ସହିତ ଅଶ୍ୱତ୍ଥ ବୃକ୍ଷ ରହିଲେ ସବୁବେଳେ ଘରେ ସମସ୍ତଙ୍କର ପାଦ ଝିମଝିମ ବା ବେକ ମାଡ଼ି ମାଡ଼ି ଲାଗିବା ବା ଗୋଟେ ରୋଗ କିଛି ନଥିବ, ମାନସିକ ସ୍ତରରେ ଭୟ ଲାଗେ ଆଜ୍ଞା, ବିବ୍ରତ ଲାଗେ ଆଜ୍ଞା। ତ ମୁଁ ପ୍ରଥମତଃ କହିବି ଅଶ୍ୱତ୍ଥ ବୃକ୍ଷକୁ ଯଦି ଗୃହ ଆଗରେ ରହୁଛି ତାକୁ ଭଲ ଦିନ ଦେଖି କାଟିବା ବନ୍ଦୋବସ୍ତ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ଘର ପାଇଁ ବା ଗୃହ ପାଇଁ ଏକ ଶୁଭ ସଂକେତ ନୁହେଁ କଦାଚିତ, ବା ଶୁଭ ବୃକ୍ଷ ନୁହେଁ ବୋଲି ଆମେ କହି ରଖିବା। ଅନୁଜା ମ୍ୟାଡ଼ାମ୍ ମଧ୍ୟ ବି ପଚାରିଥିବା ପ୍ରଶ୍ନ ଆପଣ ଜାଣିପାରିଥିବେ ଏବଂ ମୁଁ କହିଥିବା ଉପଦେଶକୁ ଆପଣ ଗ୍ରହଣ କରନ୍ତୁ। ଦେଖିବେ ଆଗାମୀ ସମୟଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆସନ୍ତୁ ଏବେ ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଜାଣିନେବା। ପରବର୍ତ୍ତୀ ମେସେଜଟି ହେମନ୍ତ କୁମାର ବଡ଼ଜେନା କରିଛନ୍ତି ଏବଂ ସିଏ ଆମକୁ ସୁଦୂର ଭଦ୍ରକରୁ କରିଛନ୍ତି ଏବଂ ତାଙ୍କର ପ୍ରଶ୍ନ ରହିଛି, ସାର୍, ମୁଁ ବାରମ୍ବାର ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେଉଛି, ତତ୍ସହିତ ମୋର ଗୋଡ଼ରେ ଆଘାତ ଲାଗୁଛି ଏବଂ କ'ଣ ପାଇଁ ହେଉଛି ଏବଂ ଏହା କୌଣସି ଗ୍ରହର ପ୍ରଭାବରେ ହେଉଛି, ତାର ପ୍ରତିକାର ମଧ୍ୟ ବି କହି ରଖିବେ ବୋଲି ମୋତେ ପ୍ରଶ୍ନ କରିଛନ୍ତି ଆମକୁ। ଆପଣ ଗୋଷ୍ଠୀ ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଧନୁ ଲଗ୍ନ, ଆପଣ ଶୁକ୍ରବାର ଦିନ ଜନ୍ମ ହେଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ଯେଉଁ କହିଲେ ଥଣ୍ଡା ବାରମ୍ବାର କାହିଁ ଲାଗି ରହୁଛି ଆପଣଙ୍କ ଗୋଷ୍ଠୀରେ। ଦେଖନ୍ତୁ, ଯେତେବେଳେ ଚନ୍ଦ୍ରଙ୍କ ସ୍ଥିତି, ରବି ହେଉଛନ୍ତି ଗରମକାରକ ଗ୍ରହ ବା ଗରମ ପ୍ରଦାନ କରନ୍ତି, ଚନ୍ଦ୍ର ଥଣ୍ଡା ଶୀତଳତା ପ୍ରଦାନ କରନ୍ତି। ତ ଆପଣଙ୍କୁ ଥଣ୍ଡା ବାରମ୍ବାର ଲାଗି ରହିବା କାରଣ ହେଉଛି ଆପଣ ଚନ୍ଦ୍ର ରିଷ୍ଟରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଚନ୍ଦ୍ର ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ପିରିୟଡ଼ ବା କ୍ଷତିଗତ ସ୍ଥାନରେ ଅଛି, ଯାହାଦ୍ୱାରା କି ଚନ୍ଦ୍ରଙ୍କ ଲାଗି ଆପଣଙ୍କୁ ବିଶେଷ ଭାବରେ ସମସ୍ୟା ସୃଷ୍ଟି କରୁଛି। ଏବଂ ଚନ୍ଦ୍ର ମଙ୍ଗଳଙ୍କ ଦୃଷ୍ଟି ରହିବା ଦ୍ୱାରା ବିଶେଷ କରି ଟନସିଲାଇଟ୍ ରୋଗ, ଯେଉଁଟା କହନ୍ତି ଆମର ଟନସିଲ୍ ଜନିତ ରୋଗ, ତତ୍ସହିତ ଗଳାରେ ସମସ୍ୟା କରିବା ବା ହଠାତ୍ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବା, ଏସବୁ ସମସ୍ୟା ସୃଷ୍ଟି ଆପଣଙ୍କୁ କରାଉଥିବ ଆଜ୍ଞା। ସେଥିଲାଗି ଆପଣ କ'ଣ କରିବେ, ଗୋଟେ ଛୋଟ ପ୍ରତିକାଟେ କହିବି। ଅର୍ଦ୍ଧଚନ୍ଦ୍ର ଗୋଟେ ରୂପାରେ ତିଆରି କରି କୌଣସି ସୋମବାର ଦିନ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଧଳା ସୂତାରେ ବେକରେ ଧାରଣ କରନ୍ତୁ। ତା ସହିତ ସୋମବାର ଦିନ ଶାକାହାରୀ ରହିବାକୁ ଚେଷ୍ଟା କରିବେ। ଏବଂ ଆପଣଙ୍କର ଅନ୍ୟ ଏକ ପ୍ରଶ୍ନ ରହିଛି, ଗୋଡ଼ରେ ଆଘାତ ବାରମ୍ବାର ହେଉଛି, କାରଣ କ'ଣ? କାହିଁ ଗୋଡ଼ରେ ଆଘାତ ହେଉଛି ବାରମ୍ବାର? ଦେଖନ୍ତୁ, ଇଏ ଗୋଡ଼ର ଆଘାତଟା ଆପଣ ମୋତେ ପଚାରି ନାହାନ୍ତି ଆଜ୍ଞା। ପଚାରିଛନ୍ତି, କିନ୍ତୁ କ'ଣ ପାଇଁ ହେଉଛି, କେଉଁ କାରଣ ଯୋଗୁଁ ହେଉଛି, ଆପଣ ତାହା ବି ମୋତେ କହିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଶନି ରାହୁ ଆପଣଙ୍କର ଏକତ୍ର ରହିବା ଦ୍ୱାରା ଆକସ୍ମିକ ଦୁର୍ଘଟଣା ଭୟ, ଆକ୍ସିଡେଣ୍ଟ ବା ସମସ୍ୟା ସୃଷ୍ଟି କରିବ, ଯାହାଦ୍ୱାରା ପଡ଼ିକି ଆପଣଙ୍କୁ ଆଘାତ ସୃଷ୍ଟି କରିବ। ଏଠି କୌଣସି ରୋଗ ଆପଣଙ୍କୁ କରଉନି ଆଜ୍ଞା, ପଡ଼ିବା ଦ୍ୱାରା ହିଁ ହେଉଥିବ। ଆପଣ ବାରମ୍ବାର ଆକ୍ସିଡେଣ୍ଟ ହେବା ଦ୍ୱାରା ହିଁ ଗୋଡ଼ ବାମପଟ ଅଙ୍ଗରେ ଆଘାତ କରୁଥିବ। ମୁଁ ଜାଣିପାରୁଛି ଆଜ୍ଞା, ଆପଣ ଜାତକରୁ। ତେଣୁ ସଠିକ ଭାବରେ ସ୍ପଷ୍ଟ ଭାବରେ କହି ରଖୁଛି, ଆକସ୍ମିକ ଦୁର୍ଘଟଣା ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିରରେ ଶିବ ଗାୟତ୍ରୀ ମନ୍ତ୍ର ପ୍ରାତଃ ସମୟରେ ପଠନ କରନ୍ତୁ, ଯେତିକି ପାରିବେ ମଧ୍ୟ ବି। ସବୁଦିନ ଯିବେ ବୋଲି ସମୟ ନାହିଁ ଯାଆନ୍ତୁନି ଆଜ୍ଞା, ଯେତେବେଳେ ସମୟ ଅଛି ଯାଆନ୍ତୁ ଆଜ୍ଞା। ଶିବ ପ୍ରାୟତଃ ସମୟ ଦେଖିବେ ଯଦି ଶିବ ମନ୍ଦିରରେ ପ୍ରାତଃ ସମୟରେ ଶିବ ଗାୟତ୍ରୀ ପାଠ କରିବେ ଆଜ୍ଞା। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ବାରମ୍ବାର ପାଠ କରନ୍ତୁ, ଶିବ ଗାୟତ୍ରୀ ମନ୍ତ୍ର ଶିବ ମନ୍ଦିରରେ, ଏବଂ ତତ୍ସହିତ ବେଲପତ୍ର 7ଟି ଏହି ମନ୍ତ୍ରରେ ଶିବ ମନ୍ଦିରରେ ବା ଶିବଲିଙ୍ଗରେ ବା ଶିବ ମସ୍ତକରେ ଅର୍ପଣ କରନ୍ତୁ। ବିଶେଷ ଭାବରେ ଏ ଯେଉଁ ଦୁର୍ଘଟଣା ଜନିତ ଭୟ ଆପଣଙ୍କୁ ଅଛି ଦୂରେଇ ଯିବ। ଏବଂ ମୁଁ ଭାବୁଛି ଆପଣ ପଚାରିଥିବା ପ୍ରଶ୍ନର ସମାଧାନ ମୁଁ କରିପାରିଛି ଏବଂ ଆପଣଙ୍କୁ ଦେଇଥିବା ଉପଦେଶ ଆପଣ ଗ୍ରହଣ କରିନିଅନ୍ତୁ। ଆଗାମୀ ସମୟରେ ଆପଣ ପାଇଁ ଶୁଭଦାୟକ ରହିବ ଓ ଆପଣ ପରିବାର ପାଇଁ ଶୁଭଦାୟକ ହେବ। ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କର ଏକ ସୁସ୍ଥ ଜୀବନ ଯାପନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସହାୟକ ହୁଅନ୍ତୁ। ଏବେ ଜାଣିନେବା ଆସନ୍ତୁ ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରଶ୍ନ। ପରବର୍ତ୍ତୀ ମେସେଜଟି ଆମକୁ କରିଛନ୍ତି ରଶ୍ମିତା ମହାପାତ୍ର, ଯିଏକି ବଲାଙ୍ଗୀରରୁ କରିଛନ୍ତି ଏବଂ ସିଏ ଜାଣିବାକୁ ଚାହୁଁଛନ୍ତି, ସାର୍, ମୋର କାଳସର୍ପ ଦୋଷ ଅଛି କି ଜାତକରେ ଏବଂ ମୋର ମ୍ୟାରେଜ୍ କେବେ ହେବ? ମୋ ମ୍ୟାରେଜ୍କୁ ନେଇକି ମୋର ବହୁତ ଚିନ୍ତା ରହିଛି। ଆପଣଙ୍କ ଗୋଷ୍ଠୀ ହେଉଛି କନ୍ୟା ରାଶି, ହସ୍ତା ନକ୍ଷତ୍ର, ମେଷ ଲଗ୍ନର ଜାତକ। ପ୍ରଥମ ପ୍ରଶ୍ନ ରହିଛି କାଳସର୍ପ ଦୋଷ। ମ୍ୟାଡ଼ାମ୍, ମୁଁ ପୂର୍ବ ଅଧ୍ୟାୟରୁ ଆଲୋଚନା କରିଛି ଆଜ୍ଞା, କାଳସର୍ପ ଦୋଷ କିଛି ନାହିଁ, ବିବ୍ରତ ହେବେନି ଆଜ୍ଞା। କାଳ ସର୍ପ ଦୋଷକୁ ନେଇକି ବହୁତ ଲୋକ ବିବ୍ରତ ହେଉଛନ୍ତି ଆଜ୍ଞା। କାଳସର୍ପ ଦୋଷ ସେମିତି ଏକ ଶବ୍ଦ ହିଁ ନାହିଁ ଆଜ୍ଞା ଜ୍ୟୋତିଷ ଶାସ୍ତ୍ରରେ। କାଳସର୍ପ ଦୋଷକୁ ନେଇକି ବିବ୍ରତ ଭୟଭୀତ ହୁଅନ୍ତୁନି ଆଜ୍ଞା। କୁହନ୍ତୁ ଯୋଗ, ଆପଣଙ୍କ ଜାତକରେ କାଳସର୍ପ ଯୋଗ ଅଛି ଏବଂ କାଳସର୍ପ ଯୋଗ ଦ୍ୱାରା ଆପଣ ଉଚ୍ଚ ସମ୍ମାନର ପ୍ରାପ୍ତ ହେବେ। ଉଚ୍ଚ ବର୍ତ୍ତମାନ ମଧ୍ୟ ଆପଣ ପାଇଥିବେ। ମୁଁ ଏଇଟା ଆପଣଙ୍କ ଜାତକରେ ପୁରା ସ୍ପଷ୍ଟ ଭାବରେ ଦେଖିପାରୁଛି। ଆପଣ ଗୋଟେ ଉଚ୍ଚ ପଦବୀରେ ଥିବେ ଏବଂ କର୍ମମୟ ଜୀବନ ଆରମ୍ଭ କରିପାରିଥିବେ, ଚାକିରି କରିଦେଇଥିବେ ଆଜ୍ଞା, ଉଚ୍ଚ ପଦବୀ କ୍ଷେତ୍ର ଜବରେ ଅବସ୍ଥାପିତ ହେଇଥିବେ ଆଜ୍ଞା। ଆପଣଙ୍କ ଜାତକରେ ଆମର ଯେଉଁଟା ଆଲୋଚନା ମଧ୍ୟ ବି ବିଷୟବସ୍ତୁ ରହିଛି ଅଷ୍ଟମ ମଙ୍ଗଳ ବା ମାଙ୍ଗଳିକ ଦୋଷ, ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, ଅଷ୍ଟମ କ୍ଷେତ୍ରରେ ରହିଛି। ଭୟଭୀତ ହୁଅନ୍ତୁନି, ବିବ୍ରତ ହୁଅନ୍ତୁନି ଆଜ୍ଞା। ମଙ୍ଗଳ ସ୍ୱକ୍ଷେତ୍ରାଧିପତି ହେଇକି ଅଛି, ଯାହାକି ଇଏ ଦୋଷକୁ 60% ଖଣ୍ଡନ କରୁଛି, କିନ୍ତୁ ଟିକେ ସମସ୍ୟା ରହୁଛି ଯାହା ଆପଣ ବର୍ତ୍ତମାନ ଭୋଗ କରୁଛନ୍ତି। ବିବାହ ଆପଣ ସୁନିଶ୍ଚିତ ହେବା ଆଜ୍ଞା। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଈଶାନ୍ୟ କୋଣରେ ଆପଣ ବିବାହ କରାଇବ। କେବେ କରାଇବ? 24 ଅଗଷ୍ଟ 2023 ଠାରୁ 24 ଏପ୍ରିଲ 2024 ମଧ୍ୟରେ ରହୁଥିବା ସ୍ଥାନରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ବିବାହ କରାଇବ। କିନ୍ତୁ ଆପଣଙ୍କର ଯେଉଁ ଅସୁବିଧାରେ ଅଛି ତା ଲାଗି ଆପଣ ବିବାହ ବିଳମ୍ବ କରାଉଛି, 40% ଲାଗି ଆଜ୍ଞା ବିବାହ ବିଳମ୍ବ କରୁଛି ମଙ୍ଗଳ ଦୋଷ କାରକ ହେତୁ। ଶିବ୍ୟ ଦୋଷ ନୁହେଁ, ଅଳ୍ପ ଦୋଷ ଆପଣ ଜାତକରେ ଅଛି। ଛୋଟ ପ୍ରତିକାରଟେ କରେଇ ନେବେ। ପ୍ରତ୍ୟେକ ମଙ୍ଗଳବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ଶିବଙ୍କ ଦର୍ଶନ ସହିତ ବାମ ପାର୍ଶ୍ୱରେ ଗଣେଶଙ୍କ ଦର୍ଶନ ପରେ କାର୍ତ୍ତିକ, ଯିଏକି କୁମାର, ଉତ୍ତମ ବରପ୍ରାପ୍ତିର ଦେବତା ବୋଲି ତାଙ୍କୁ କୁହାଯାଏ ଆଜ୍ଞା, କୁମାରଙ୍କୁ ପୂଜା ଅର୍ଚ୍ଚନା କରିବେ। ଗୋଟେ ମନ୍ତ୍ର କହି ରଖୁଛି, ସେ ମନ୍ତ୍ରଟି 7ଟି ବେଲପତ୍ର, 7ଟି ମନ୍ଦାର ଫୁଲ ତାଙ୍କ ପାଦ ତଳେ ଅର୍ପଣ କରିବେ। ଗୋଟିଏ ଥର ମନ୍ତ୍ର ପଢ଼ି ଏବେ ଏଇ ପ୍ରକାର 7 ଥର ମନ୍ତ୍ର ପଢ଼ି 7 ଥର ବେଲପତ୍ର, 7ଟି ମନ୍ଦାର ଫୁଲ ଅର୍ପଣ କରିବେ। ମନ୍ତ୍ରଟି କ'ଣ? ଓମ୍ କୁମ୍ କୁମ୍ କୁମାରାୟ ନମଃ। ଆଉ ଥରେ କହି ରଖୁଛି, ଓମ୍ କୁମ୍ କୁମ୍ କୁମାରାୟ ନମଃ। ଏଇ ମନ୍ତ୍ରଟି ପଠନ କରି କାର୍ତ୍ତିକଙ୍କୁ ବେଲପତ୍ର ଏବଂ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏହିପରି କିଛି ମଙ୍ଗଳବାର କରନ୍ତୁ।
ଦେଖିବେ ଆପଣଙ୍କ ବିବାହ ତୁରନ୍ତ କରେଇ ନେବ। ଏବଂ ମୁଁ ଆଶା କରୁଛି ମୁଁ ଦେଇଥିବା କିଛି ପ୍ରତିକାର ଆପଣ କାର୍ଯ୍ୟକାରୀ କରିବେ ନିଜ ଜୀବନରେ ଏବଂ ଉପଯୁକ୍ତ ବରର ସହିତ ବିବାହ ବନ୍ଧନରେ ଆବଦ୍ଧ ବୋଲି ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା ମଧ୍ୟ ବି କରିବି।